ଏତେ ବଡ ପ୍ରୋବ୍ଲେମ ହେଇଯିବ, ଆମେ କେବେ ହେଲେ ଭାବି ମଧ୍ୟ ନଥିଲୁ। ସକାଳୁ ଆମେ ମୁର୍ଗା ମହାଦେବଙ୍କ ମନ୍ଦିର ପାଖରେ ପହଞ୍ଚି ଗଲୁ ଆଉ ରାସ୍ତା ଦେଖିକିନି ସରକାରକୁ ଦୁଇ ପଦ ଗାଳି ଦେବା ପାଇଁ ଇଚ୍ଛା ହଉଥିଲା। ପ୍ରଥମ ଥର ପାଇଁ ମୁଁ ଲୁହା ପଥର ଖଣି ଦେଖିଲି। ତାପରେ ଆମେ ଚାଲିଲୁ ମନ୍ଦିର ଭିତରକୁ। ଆପଣଙ୍କୁ ଯଦି ପ୍ରାକୃତିକ ସୌନ୍ଦର୍ଯ୍ୟ ପସନ୍ଦ, ତାହେଲେ ଆପଣମାନେ ଗୋଟେ ଥର ମୁର୍ଗା ମହାଦେବଙ୍କ ମନ୍ଦିରକୁ ଆସନ୍ତୁ କେଉଁଝରରେ। ଝରଣାରୁ ପାଣି ଭାର ଉଠେଇ ସାରିବା ପରେ ଆମେ ଚାଲିଲୁ ବାବାଙ୍କର ଦର୍ଶନ କରିବା ପାଇଁ। ଟିକେଟର ପ୍ରାଇସ୍ 10 ଟଙ୍କା ଥିଲା। ଭିତରକୁ କ୍ୟାମେରା ଆଉ ଫୋନ ଆଲାଉ ନଥିଲା। ବାହାରକୁ ଆସିଲା ପରେ 20 ଟଙ୍କା ଦେଇକିନି ଗଜା ବୁଟ ଖାଇଲୁ। ଜଣେ ଭାଇ 50 ଟଙ୍କା ଦେଇକିନି ମହାଦେବଙ୍କର ଟାଟୁ କରୁଥିଲେ। ମନ୍ଦିରରୁ ବାହାରିଲା ପରେ ରାସ୍ତାରେ ଆଉ ଗୋଟେ ମନ୍ଦିରରେ ଅନ୍ନପ୍ରସାଦ ଦଉଥିଲେ, ଯୋଉଠିକି ଖାଇବା ବହୁତ ଟେଷ୍ଟି ଥିଲା। ଫାଇନାଲି ଆମେ ମା ତାରିଣୀଙ୍କର ଦର୍ଶନ କରିବା ପାଇଁ ଘଟଗାଁରେ ପହଞ୍ଚିଗଲୁ। ପ୍ରତ୍ୟେକ ଦିନ 4 ଲକ୍ଷରୁ ଅଧିକା ନଡିଆ ଆସୁଛି ମାଙ୍କ ମନ୍ଦିରକୁ। ମାନସିକ ନଡିଆ ସବୁ ମା ଦୁଆରଶୁଣୀ ମନ୍ଦିରକୁ ଯାଏ। ଆମେ ପହଞ୍ଚିଗଲୁ ମା ତାରିଣୀଙ୍କ ମନ୍ଦିର ପାଖରେ। ଏଇଠି ମଧ୍ୟ ମୋବାଇଲ ଫୋନ ଆଲାଉ ନଥିଲା। ବାହାରି ସାରିବା ପରେ ଭୋକ ପ୍ରବଳ ଲାଗୁଥିଲା, ସେଥିପାଇଁ 70 ଟଙ୍କା ଦେଇକି ଅନ୍ନପ୍ରସାଦ ଖାଇଲୁ ମା ତାରିଣୀ ମନ୍ଦିରରେ। ନଡିଆ ଲଡୁ କିଣିଲୁ, ଗାଡି ପଞ୍ଚର ହେଇଗଲା, ତାକୁ ଠିକ କଲୁ। ତାପରେ ଆମେ ଘରକୁ ପଳେଇ ଆସିଲୁ। ଆପଣମାନେ ଦ୍ୱିତୀୟ ପାଳି କୋଉ ଜାଗାକୁ ଯାଇଥିଲେ ମହାଦେବଙ୍କ ଦର୍ଶନ କରିବା ପାଇଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ହର ହର ମହାଦେବ।